କିଏ ମତେ ଆଣିଦବ ଦିଅ କହି।
କଣ ହେଲୁଣି ତୁ?
ଏ ମା, ତୁ କେମିତି ଅଛୁ ଲୋ?
କେମିତି ରହିବି? ହଁ, 25 ବର୍ଷ ହେଲାଣି ବାପକୁ ହରେଇ ଏ ବୁଢୀ ଝିଅଟା କେମିତି ଥିବ ତୁ କହୁନୁ। ମାରିଆ, ତୁ କେମିତି ଅଛୁ ରେ?
ସେଇ କଥା।
କୋଉ କଥା?
25 ବର୍ଷ ହେଲା ଝିଅ କରି ବାପାଟା କେମିତି ବଞ୍ଚିବ ତୁ?
ଗାଲ ଫଟେଇ ଦେବି ଫାଜିଲ ଟୋକା। କଥା ଶିଖିଗଲୁଣି କହୁଛୁ ନାହିଁ? ଓହୋ, ବଡ ହେଇଗଲୁଣି କୋଉ ଦିନଠୁ ବା? ହେଇ, ଜାଣିଛୁ କି ନାହିଁ, ଶ୍ୟାମ ତ ବଡ ଭାଇ।
ନାଇଁ ମା, ମୁଁ ଜାଣିନଥିଲି, ଏବେ ତୋରି ପାଖରୁ ମୁଁ ଜାଣିଲି।
ସତ କହିଲୁ, ଅଜାଣତରେ ତୁ ଶ୍ୟାମର କିଛି କ୍ଷତି କରିନୁ ତ?
ମା, ତୁ ସେମିତି କଣ କହୁଛୁ? ଭାଇର କିଛି ହବନି, କାହିଁକିନା ସେ ଖାଲି ତୋ ପୁଅ ନୁହଁ, ଏ ହାଇ ହରିର ବଡ ଭାଇ। ଏ ମା, ଏବେ ସହରର ପରିସ୍ଥିତି ଜମା ଭଲ ନାହିଁ। ତୁ ଯା, ଘରକୁ ଯା, ମୁଁ ଭାଇକି ଭଲରେ ଭଲରେ ନେଇ ଘରେ ଛାଡ଼ିଦେବି।
ତତେ ନ ନେଇ ମୁଁ ଜମା ଯିବିନି। ଚାଲ, ମୋ ସାଙ୍ଗରେ ଘରକୁ ଚାଲ।
ଏବେ ଯିବିନି ଲୋ।
କାହିଁକି?
ହେଲେ ମୋ ନିଶ୍ୱାସଟା ବନ୍ଦ ହବା ଆଗରୁ ମୁଁ ତୋ କୋଳକୁ ନିଶ୍ଚୟ।
ଚୁପ୍, ବିଲକୁଲ ଚୁପ୍। ଖବରଦାର କହିଦଉଛି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଅନ୍ତତଃ ସେ ପର୍ଯ୍ୟନ୍ତ ତୋ ମୁହଁରୁ ଯେମିତି ଏମିତି କଥା ମୁଁ ନ ଶୁଣେ। ଶୁଭିଲା କି ନାହିଁ? ଅନଉଛୁ କଣ ମତେ?
ଏ ଶାନ୍ତି ଦେବୀ, କଣ ରାଗିଲ କି?
ଗାଲ ଫଟେଇ ଦେବି ଫାଜିଲ ଟୋକା।